550 କୁଢ଼ା ସମାଜ କି, 550 କୁଢ଼ା ସମାଜ କି, ହାତୀବୁଡ଼ା ଗଙ୍ଗାଘାଟି କୁଢ଼ା ସମାଜ କି, ହାତୀବୁଡ଼ା ଗଙ୍ଗାଘାଟି କୁଢ଼ା ସମାଜ କି। ଜୟ ଧର୍ମେ ବେଲାୟ, ଜୟ ଧର୍ମେ ବେଲାୟ। ଉଲ ବହିଗି ଏଦକା ନିୟମ ଅନୁଯାୟୀ ବିନା ପକ୍ଷପାତ କାମି କରି ନ୍ୟାୟ ବିଚାର ଚିୟଂ। ହେ ଧର୍ମେ ବେଲାୟ, नीन एम्हा मिया ସହାୟ ମନା। ବହୁତ ସୁନ୍ଦର। ଏଙ୍ଗା ଦୁଇ, ତିନ। ଦମ ତ ଆତଲି। ମାନ୍ଦଲ ବାଲାସ ମାନ୍ଦଲ ବଜାବସ୍। ଆୟାଙ୍ଗ ଗୁଟିଆର ହୁଲୁଳି ଚିୟର। ମିତ୍ର ଆଜ୍ଞା ଗର ବର୍ଚକାନାୟ କ୍ରାନ୍ତି ଓଡ଼ିଶାନ୍ତା ସାମ୍ବାଦିକ କାର୍ଯ୍ୟକର୍ତ୍ତା ହିସାବରେ ନାଲଖୁ କମାଲନାୟ ଆଦା ଆଜ୍ଞା ଗାରି ଅନୁରୋଧ କମାଲଦାମ ହାତୀବୁଡ଼ା କିଷାନ ଗଙ୍ଗାଘାଟି ଉନ୍ନୟନ କମିଟି ତରତି ଅନ୍ତା ଉପଢକନ ଆରୁ ଫୁଲତୋଡ଼ା ଚିଗିରି ସ୍ୱାଗତ କମାଲଦାମ।
ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଡୁଡି ଗ୍ରାମ ଜିତୁପାଲି ଛକଠାରେ ଆଜି ଦିନ 10 ଘଟିକା ସମୟରେ ହାତୀବୁଡ଼ା ଗଙ୍ଗାଘାଟି ଉନ୍ନୟନ କମିଟି 550 କୁଣା ସମାଜ ଆନୁକୂଲ୍ୟରେ ଆଦର୍ଶ କୁଣା ସମାଜର ଶିକ୍ଷା, ସଂସ୍କୃତି, ଭାଷା, ପରମ୍ପରା, କଳା ତଥା କୁଣା ସମାଜର ଉନ୍ନତ ବିକାଶ ପାଇଁ ହାତୀବୁଡ଼ା ଗଙ୍ଗାଘାଟି ଅନ୍ତର୍ଗତ 8ଟି ଗ୍ରାମ କମିଟିର 192 ଜଣ ସମାଜ ସଦସ୍ୟ ନୂତନ ଭାବରେ ପଦ ଗ୍ରହଣ କରି ଉନ୍ନତ ସମାଜ ଆଦର୍ଶ କୁଣା ସମାଜର ନିର୍ମାଣ ପାଇଁ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ନିମନ୍ତ୍ରଣ ଅତିଥିଙ୍କୁ ଜିତୁପାଲି ଛକଠାରେ ପାରମ୍ପରିକ ନୃତ୍ୟ ଗୀତ ତାଳେ ତାଳେ ସଭାସ୍ଥଳରେ ପାଛୋଟି ଆଣି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ଭାବ୍ୟ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରି ଆଦର୍ଶ କୁଣା କିଷାନ ସମାଜର ଉନ୍ନତ ବିକାଶ, ସାଂସ୍କୃତିକ ପରମ୍ପରା ବଜାଇ ରଖିବାକୁ ଉପସ୍ଥିତ କିଷାନ ସମାଜର ସଦସ୍ୟ ଓ ଗ୍ରାମବାସୀଙ୍କ ନିକଟରେ ସହଯୋଗ କାମନା କରାଯାଇଥିଲା। ଏହି ଅବସରରେ ରାଜ୍ୟ 550 କୁଣା ସମାଜର ସମ୍ପାଦକ ମନ୍ମଥ ମାଝୀ, ଆଞ୍ଚଳିକ ଘୋଗର ଗୁଡ଼ି ସଭାପତି ଦୀପକ ଏକ୍କା, ଛେଣ୍ଡ ଗ୍ରାମ ସଭାପତି ଧର୍ସୁ କିଷାନ, ଘୋଗର ଗ୍ରାମ ସଭାପତି ସୁଶୀଲ ମିଞ୍ଜ, ଜାମପାଲି ଗଙ୍ଗାଘାଟି ସଭାପତି ବସନ୍ତ ଟୋପ୍ପୋ, କୁଟନିଆ ଗଙ୍ଗାଘାଟି ସଭାପତି ବିକ୍ରମ ଟୋପ୍ପୋ, ହାତୀବୁଡ଼ା ଗଙ୍ଗାଘାଟି ସଭାପତି ବୁଟନା ଟୋପ୍ପୋ, ଜିଲ୍ଲା ସଂଗଠନ ସମ୍ପାଦକ କୁଳମଣି ଏକ୍କା, ଘୋଗର ଆଞ୍ଚଳିକ ଗୁଡ଼ି ଏକ୍ଜିକ୍ୟୁଟିଭ ସଦସ୍ୟ ରାଜେଶ ଟୋପ୍ପୋଙ୍କ ସହ ଶହ ଶହ କିଷାନ ସମାଜର ପୁରୁଷ, ମହିଳା, ଯୁବକ, ଯୁବତୀ ଉପସ୍ଥିତ ଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ରାଜେଶ ଟୋପ୍ପୋଙ୍କ ଦ୍ୱାରା ସଞ୍ଚାଳନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଡୁଡି ଗ୍ରାମ ଜିତୁପାଲି ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ।